ବି ତ ନଜର କରିଥିବ ଯେ ସିଏ ବଂଶୁର ଜୁନିୟର ହିସାବରେ ବଂଶୁର ବହୁତ ରେସ୍ପେକ୍ଟ କରୁଛି, ଆଉ ତା କାମକୁ ବି ସେ ବହୁତ ସିନସିୟରଲି କରୁଛି। ଏବେ ମୋର ଏଇଟା ବି ବିଶ୍ୱାସ ଅଛି ଯେ ସେ ବଂଶୁ ଉପରକୁ କେବେ କୌଣସି ବିପଦ ଆସିବାକୁ ଦେବନି।
ମ୍ୟାଡ଼ାମ ଜିନ୍ଦାବାଦ, ଜେସି ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ହଁ ମା।
ସତରେ ମା, ତୁ ଆଜି ପ୍ରମାଣ କରି ଦେଖେଇଦେଲୁ ଯେ ତୁ ହିଁ ହେଉଛୁ ଏ ପ୍ରିୟା ପାହାଡ଼ ସିଂହର ରକ୍ତ। ଶୁଣନ୍ତୁ, ଏବେ ଆପଣମାନେ ଗ୍ୟାସ୍ ପାଇପାରିବେ, କାରଣ ଲୁଚା ଯାଇଥିବା ସ୍ଥାନରୁ ବହୁତ ପରିମାଣରେ ଗ୍ୟାସ୍ ସିଲିଣ୍ଡର ଉଦ୍ଧାର କରାଯାଇଛି, ଆଉ ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ସଠିକ୍ ଜାଗାକୁ ପଠେଇ ବି ଦିଆହେଇଛି। ଏବେ ଆପଣମାନେ ବୁକିଂ କଲା ମାତ୍ରେ ଗ୍ୟାସ୍ ଏଜେନ୍ସିର ସିଷ୍ଟମ ଅନୁସାରେ ଆପଣମାନଙ୍କ ଘରେ ଆସିକି ଗ୍ୟାସ୍ ପହଞ୍ଚିଯିବ। କିନ୍ତୁ ଯେଉଁମାନେ ଆଗରୁ ବୁକିଂ କରିଥିଲେ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଗ୍ୟାସ୍ ମିଳିବ। ରୁହନ୍ତୁ, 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 ଆପଣମାନେ ତାଳି ପରେ ମାରିବେ, କିନ୍ତୁ ମୋର ପୁରା କଥାଟା ଆଗେ ଶୁଣି ନିଅନ୍ତୁ। ଗ୍ୟାସ୍ ତ ମିଳିଯିବ, ହେଲେ ଏବେ ଗ୍ୟାସ୍ ପାଇଁ ଗୋଟେ ଜରୁରୀକାଳୀନ ସମୟ ଚାଲିଛି। ତେଣୁ ଗ୍ୟାସ୍ ବ୍ୟବହାର କରିବା ବେଳେ ଆମକୁ ବହୁତ ସାବଧାନତା ସହିତ ରହିବାକୁ ପଡ଼ିବ। ମାନେ ବର୍ତ୍ତମାନ ପାଇଁ ଗ୍ୟାସ୍ ଉପରେ ଆମର ଯେଉଁ ନିର୍ଭରଶୀଳତା ଅଛି ସେଇଟାକୁ ଯେତେ ମାତ୍ରାରେ ସମ୍ଭବ କମ୍ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସମସ୍ତେ ମୋ କଥାକୁ ବୁଝିପାରୁଥିବେ।
ହଁ ମା, ଆମେ ତମ କଥା ସବୁ ବୁଝିପାରୁଛୁ। ତମେ ଯାହା କହିଲ ଆମେ ସେଥିପାଇଁ ନିଶ୍ଚୟ ଧ୍ୟାନ ଦେବୁ, ଆଉ ଅଳ୍ପ ପରିମାଣରେ ଗ୍ୟାସ୍ ବ୍ୟବହାର କରିବୁ।
ମାମା, ମୁଁ ଗ୍ୟାସ୍ ଏଜେନ୍ସିର ଜଣେ କର୍ମଚାରୀଙ୍କୁ କହିଦେଇଛି, ସିଏ ଆଣିକି ଏଠି ଗ୍ୟାସ୍ ଦେଇଦେଇକି ଯିବେ। ମାନେ ତମକୁ ଆଉ ଚୁଲି, ଷ୍ଟୋଭ୍ କି କୋଇଲା ଆଞ୍ଚ କୋଉଥିପାଇଁ ବି ହଇରାଣ ହେବାକୁ ପଡ଼ିବନି, ବୁଝିପାରିଲ?
ହଁ, ଇଏ ମୁଁ ଜାଣିଥିଲି ଆମ ବଂଶୁ ଏ କାମଟା ନିଶ୍ଚୟ କରିକି ଦେଖେଇବ।
ଠିକ୍ ଅଛି ମାମା, ବାପା, ମୋତେ ଏବେ ସାଙ୍ଗେ ସାଙ୍ଗେ ସହର ଫେରିବାକୁ ପଡ଼ିବ। ବହୁତ ସାରା କାମ ମୋର ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଆଜି ରାତି ସୁଦ୍ଧା ମୋତେ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ ଏବେ ବାହାରୁଛି। ହଁ ମା, ଯା ତୁ। ଚାଲ ରାହୁଲ।
ପ୍ରିୟା, କ'ଣ ହେଲା? ଆରେ କାହିଁ ଏମିତି ବ୍ୟସ୍ତ ହଉଛ? ଝିଅ ଯାଇଛି, ସିଏ ଆଉ 2-4 ଦିନ ଭିତରେ ଆସିଯିବନି? କାହିଁ ବ୍ୟସ୍ତ ହଉଛ?
ବିଷ୍ଣୁ, ମୋତେ ଏବେ ଏମିତି ଲାଗୁଛି ଯେମିତି ମୁଁ ଏବେ ଟିକେ ନିଶ୍ଚିନ୍ତ ହେଇ ରହିପାରିବି।
କ'ଣ ପାଇଁ?
ଆରେ ତମେ କ'ଣ ଏତିକି ବୁଝିପାରୁନ?
ମୁଁ କ'ଣଟା ବୁଝି, ମୁଁ ବୁଝିପାରୁନି କ'ଣଟା ବୁଝିବି। ମୁଁ ବୁଝିପାରୁନି ଯେ ତମେ ହଠାତ୍ ଏ କଥାଟା କାହିଁ କହିଲ।
ମୁଁ ଯାହା ଦେଖିଲି, ରାହୁଲ ଜଣେ ବହୁତ ଭଲ ପିଲା, ଆଉ ତାକୁ ଦେଖିଲା ପରେ ବଂଶୁ ପାଇଁ ସବୁବେଳେ ମୋର ଯେଉଁ ଏତେ ଚିନ୍ତା ଲାଗି ରହୁଥିଲା ସେଇଟା ଏବେ ବହୁତ କମିଯାଇଛି। ତମେ ବି ତ ନଜର କରିଥିବ ଯେ ସିଏ ବଂଶୁର ଜୁନିୟର ହିସାବରେ ବଂଶୁର ବହୁତ ରେସ୍ପେକ୍ଟ କରୁଛି, ଆଉ ତା କାମକୁ ବି ସେ ବହୁତ ସିନସିୟରଲି କରୁଛି। ଏବେ ମୋର ଏଇଟା ବି ବିଶ୍ୱାସ ଅଛି ଯେ ସେ ବଂଶୁ ଉପରକୁ କେବେ କୌଣସି ବିପଦ ଆସିବାକୁ ଦେବନି।
ଅଫିସର, କିଛି ଜଣା ପଡ଼ିଲା କି ନିଆଁ କେମିତି ଲାଗିଛି? ଆଉ ଭିତରେ କେତେ କ'ଣ କ୍ଷତି ହେଇଥିବ ସେଟା ଜାଣିହବ କି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ସର୍ଟ ସର୍କିଟ୍ ପାଇଁ ହିଁ ନିଆଁ ଲାଗିଛି।
ଏମିତି ଚୁପ୍ ହେଇକି ଛିଡ଼ା ହେଲେ କିଛି ବି ହବନି। ମୋତେ ନିଜେ ଯାଇକି ଭିତରକୁ ଦେଖିବାକୁ ପଡ଼ିବ କି କ'ଣ ହେଇଛି।
ରୁହନ୍ତୁ, ଆପଣ ଏବେ ଭିତରକୁ ଯାଇପାରିବେନି।
ଆପଣ ଯାଆନ୍ତୁ, ଗୋଡ଼ ବାହାରକୁ ବାହାର କରନ୍ତୁ।
ସାର୍, କାହିଁକି ଯାଇପାରିବିନି? ଏଇଟା ହେଉଛି ମୋର ବାପାଙ୍କର ନର୍ସିଂ ହୋମ୍, ଆଉ ଆଜି ଆମର ଗୋଟେ ନୂଆ ଆଡଭାନ୍ସ ଓଟି ଚାମ୍ବରଟେ ଓପେନ୍ ହେବାର ଥିଲା, କିନ୍ତୁ ବ୍ୟାଡ୍ ଲକ୍ ହେଉଛି ନିଆଁ ଲାଗି ସବୁକିଛି ଜଳି ପୋଡ଼ିକି ପାଉଁଶ ହେଇଯାଇଥିବ। ମୋତେ ସାର୍ ଗୋଟେ ଥର ଯିବାକୁ ଦିଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି କି ଆମର କେତେ କ'ଣ କ୍ଷତି ହେଇଛି।
ସରି ସାର୍, ଭିତରେ ସ୍ଥିତି ଏବେ ବହୁତ ବିପଜ୍ଜନକ ଅଛି ଆଉ ବିଲ୍ଡିଂର ଅବସ୍ଥା ବି ଏବେ ଭଲ ନାହିଁ। ସେଥିପାଇଁ କାହାରିକୁ ବି ଭିତରକୁ ଯିବା ପାଇଁ ଏବେ ଅନୁମତି ଦିଆଯିବ ନାହିଁ।
ଆଚ୍ଛା ରାହୁଲ, ସହର ଭିତରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଠିକ୍ଠାକ୍ ଚାଲିଛି ତ?
ଖବର ସେତେ ବି ଭଲ ନାହିଁ ମ୍ୟାମ୍। ଇନଫର୍ମେସନ୍ ମିଳିଛି ଯେ ସହରର କିଛି ନିର୍ଦ୍ଦିଷ୍ଟ ଜାଗାରେ ଗ୍ୟାସ୍ ସବୁ ଷ୍ଟକ୍ କରି ରଖାଯାଇଛି।
ଆଉ ସେଇ ସବୁ ଜାଗା ଭବାନୀ ପାହାଡ଼ସିଂଙ୍କ ଏରିଆରେ ଯାଉଛି।
ଆଉ ମ୍ୟାମ୍, ଆପଣ ତ MLA Bhabani ପାହାଡ଼ସିଂଙ୍କ ବିଷୟରେ ଆଗରୁ ଶୁଣିଥିବେ। ସବୁ ବେଆଇନ କାମରେ ତାଙ୍କର ନିହାତି ଇନଭଲଭମେଣ୍ଟ ରହୁଛି। କିନ୍ତୁ ପ୍ରମାଣ ଅଭାବରୁ ଯେତେ ଥର ଆରେଷ୍ଟ ହେଲେ ବି ସବୁଥର ସେ ଖସି ଯାଉଛନ୍ତି। ଆଉ ଲୋକମାନେ ବି ଜାଣିଛନ୍ତି ସେ ବହୁତ ବେଆଇନ କାମ କରନ୍ତି, କିନ୍ତୁ ପୋଲିସ ପାଖରେ ସେମିତି କୌଣସି ଠୋସ୍ ପ୍ରମାଣ ନାହିଁ।
କାହିଁକି ଭିତରକୁ ଯାଇପାରିବିନି? ଆମ ନର୍ସିଂ ହୋମ୍ରେ କ'ଣ କ୍ଷତି ହେଇଛି ସେଇଟା ଦେଖିବାକୁ ଯାଇପାରିବିନି? ମୁଁ ଖାଲି ଦେଖିବାକୁ ଚାହୁଁଛି ଭିତରେ କେତେ କ୍ଷତି ହେଇଛି। ମୋତେ ଗୋଟେ ଥର ଯିବାକୁ ଦିଅନ୍ତୁ ପ୍ଲିଜ୍।
ଓହୋ, ଆପଣ ଆଗେ ଗୋଡ଼ ବାହାରକୁ ନେଲେ, ଗଲେ ଏଠୁ। ଆପଣ ବୁଝୁନାହାନ୍ତି କାହିଁକି?
କ'ଣ ହେଇଛି ଏଠି? ଏଠି ଏତେ ଭିଡ଼ କ'ଣ ପାଇଁ ହେଇଛି? ପୋଲିସ ବି ତ ସେଠି ଅଛନ୍ତି।
ହଁ ମ୍ୟାମ୍।
ରଖ ରଖ, ଗାଡ଼ି ରଖ। ରାହୁଲ, ଆମକୁ ସେଠି ଯାଇ ଦେଖିବାକୁ ପଡ଼ିବ।
ଆପଣଙ୍କ ସହିତ କଥା ହେଇକି କିଛି ବି ଲାଭ ନାହିଁ।
କ'ଣ ହେଇଛି ଏଠି? ଏତେ ଭିଡ଼ କ'ଣ ପାଇଁ?
ମ୍ୟାଡ଼ାମ୍, ଏଠି ଗୋଟେ ନୂଆ ନର୍ସିଂ ହୋମ୍ ଖୋଲା ହେଇଥିଲା। କିଛି ସମୟ ଆଗରୁ ଗୋଟେ ସର୍ଟ ସର୍କିଟ୍ ପାଇଁ ପୁରା ନର୍ସିଂ ହୋମ୍ରେ ନିଆଁ ଲାଗିଯାଇଛି।
କିଛି ଅସୁବିଧା ହେଇଛି କି? ମାନେ ଲୋକଙ୍କର କିଛି କ୍ଷତି କି କାହାର ଡେଥ୍ ଭଳିଆ କିଛି ପ୍ରୋବ୍ଲେମ୍?
ନା ମ୍ୟାଡ଼ାମ୍, ଏ ପର୍ଯ୍ୟନ୍ତ ସେମିତି କିଛି ବି ଖବର ମିଳିନି।
ଠିକ୍ ଅଛି, ଗୋଟେ କାମ କର, ଖାଲି ଏଇ ଜାଗା ନୁହଁ, ଏ ଏରିଆଟାକୁ ପୁରା ସିଲ୍ କର।
ଆଜ୍ଞା ମ୍ୟାଡ଼ାମ୍।
ରାହୁଲ, ତମେ ଏଇଠି ନିଜେ ପ୍ରେଜେଣ୍ଟ ରହିକି ସିଚୁଏସନ୍ ହ୍ୟାଣ୍ଡେଲ୍ କର। ଯଦି କିଛି ନୂଆ ଅପଡେଟ୍ ଆସେ ମୋତେ ଇମିଡ଼ିଏଟ୍ ଜଣାଅ।
ଓକେ ମ୍ୟାମ୍, ଆପଣ ଯାଆନ୍ତୁ, ଏଠି ମୁଁ ସମ୍ଭାଳି ଦେଉଛି। ଆପଣମାନେ କାହିଁକି ଛିଡ଼ା ହେଲେ? ଯାଆନ୍ତୁ, ଘରକୁ ଯାଆନ୍ତୁ, ନିଜ ନିଜ କାମ କରନ୍ତୁ, ଯାଆନ୍ତୁ।